ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେହେତୁ ଏବେ କରୋନାର ମାତ୍ରା ଦିନକୁ ଦିନ ଭୀଷଣ ଜୋରରେ ବଢ଼ିବାକୁ ଲାଗିଲାଣି ଏବଂ ଏହି ଦ୍ୱିତୀୟ ଲହରୀରେ ବହୁତ ନୂଆ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ଏହି ନୂଆ ଲକ୍ଷଣରେ ଗୋଟିଏ ଲକ୍ଷଣ ହେଉଛି ଆପଣଙ୍କର ମାଂସପେଶୀ ଦରଜ ହେବା ଏବଂ ଶରୀରରେ ଯେହେତୁ ଅମ୍ଳଜାନର ଅଭାବ ହେଲେ ଆମର ମାଂସପେଶୀ ବହୁତ ଜୋରେ ଟାଇଟ୍ ହୋଇଯାଇଥାଏ, ସେଇପାଇଁକି ଆମର ମାଂସପେଶୀ ଦରଜ ମଧ୍ୟ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଲକ୍ଷଣରୁ ପୀଡ଼ିତ ଅଛନ୍ତି, ତାହେଲେ ଜମା ବି ଚିନ୍ତା କରନ୍ତୁ ନାହିଁ। ଆମ ପାଖରେ ଅଛି କେତେ ଗୁଡ଼ିଏ ଏମିତି ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ମାଂସପେଶୀ ଯେଉଁ ଦରଜ ହୋଇକି ଅଛି କିମ୍ବା ବହୁତ ଜୋରେ ଟାଇଟ୍ ହୋଇଯାଇଛି, ସେଇଟା ରିଲାକ୍ସ ହେବ ଏବଂ ଆପଣଙ୍କୁ ବହୁତ ଆରାମ ଲାଗିଥାଏ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଜାଣିନେବା କି ମାଂସପେଶୀ ଯଦି ଆପଣଙ୍କର ବହୁତ ଜୋରେ ଦରଜ ହୋଇଛି, ତାହେଲେ ତା ପାଇଁକି କ'ଣ ସବୁ ସହଜ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ସୈନ୍ଧବ ଲବଣ କିମ୍ବା ସୈନ୍ଧବ ଲୁଣ। ଆପଣ ସୈନ୍ଧବ ଲୁଣ କୌଣସି ପ୍ରକାର ମାର୍କେଟରୁ କିମ୍ବା ଗ୍ରୋସରୀ ଦୋକାନରୁ ଯାଇକି କିଣିପାରିବେ। ପ୍ରଥମେ ଆପଣ ଗରମ ପାଣି କରିଦେବେ। ଗରମ ପାଣିରେ ଗୋଟେ ଛୋଟ ଚାମଚ ଆପଣ ସୈନ୍ଧବ ଲୁଣ ପକାଇଦେବେ। ତାପରେ ତାକୁ ଆପଣ 5 ମିନିଟ୍ ସେହି ପ୍ରକାର ଛାଡ଼ିଦେବେ। 5 ମିନିଟ୍ ପରେ ତାକୁ ଯଦି ଆପଣ ସେହି ପାଣିରେ ପ୍ରତିଦିନ ଗାଧେଇବେ, ତାହେଲେ ଆପଣ ମାଂସପେଶୀ ଯେଉଁ ଟାଇଟ୍ ହୋଇକି ରହିଥିବ କିମ୍ବା ଆପଣଙ୍କ ମାଂସପେଶୀ ଯେଉଁ ବହୁତ ଜୋରେ ଦରଜ ହୋଇଥିବ, ସେଇ ଦରଜ କମିଯାଇଥାଏ। ଏଇଟା କରିବା ଦ୍ୱାରା ଆପଣ ଦେଖିବେ, ଗୋଟିଏ ଥରରେ ହିଁ ଆପଣଙ୍କର ମାଂସପେଶୀ ଦରଜ ଛୁ ମନ୍ତର ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଗରମ କିମ୍ବା ଥଣ୍ଡାର ସେକ ଦେଉଛନ୍ତି, ଗରମର ସେକ ଦେବା ପାଇଁ ହେଲେ ଆପଣ ଗୋଟେ ଛୋଟ ସସ୍ପେନରେ 1 ଲିଟର ପାଣି ନେଇଯାଆନ୍ତୁ। ତାପରେ ତାକୁ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ଫୁଟିବା ସମୟରେ ସେଥିରେ ଅଧା ଛୋଟ ଚାମଚ ଆପଣ ନର୍ମାଲ ଲୁଣ, ଯେଉଁଟା ଆପଣ ଖାଇବାରେ ବ୍ୟବହାର କରୁଥିବେ, ସେଇ ଲୁଣ ପକାଇକି ରଖିବେ। ତାପରେ ଗୋଟେ ସୂତା କନା ନେବେ। ସୂତା କନାରେ ଆପଣ ସେଇ ସୂତା କନାଟି ସେଇ ପାଣିରେ ବୁଡ଼ାଇକି ଭଲ ଭାବରେ ଭିଜାଇ ଦେବେ। ପାଣି ଟିକେ ଚିପୁଡ଼ିକି, ଏକ୍ସେସ୍ ପାଣି ଯେଉଁ ଥିବ ତାକୁ ଚିପୁଡ଼ି ଦେବେ। ତାପରେ ସେ ସୂତା କନାରେ ଯେଉଁ ବାମ୍ଫଟା ଥିବ, ତାକୁ ଆପଣ ଆପଣଙ୍କର ଯେଉଁ ଜାଗାରେ, ଯେଉଁ ଶରୀରର ଯେଉଁ ବି ଜାଗାରେ ଆପଣଙ୍କର ମାଂସପେଶୀ ଦରଜ ହୋଇଥିବ, ସେଇଠି ଲଗାଇକି 5-10 ମିନିଟ୍ ରଖିବେ। ଏହି ଅଭ୍ୟାସକୁ ଆପଣ ଯଦି ପ୍ରତିଦିନ 5-6 ଥର କରୁଛନ୍ତି, ତାହେଲେ ଆପଣଙ୍କର ମାଂସପେଶୀର ସମସ୍ୟା ଦରଜ ଗୋଟେ ଦିନରେ ହିଁ ପଳେଇବ। କିନ୍ତୁ ଯଦି ଆପଣ ଗରମ ସହି ନ ପାରୁଛନ୍ତି, ଯେହେତୁ ଆପଣ ଭାବୁଛନ୍ତି କି ଖରା ଦିନରେ ବହୁତ ମାତ୍ରାରେ ଗରମ ହେଉଛି ଏବଂ ତା ସହିତ ଗରମ ସେକ ଦେଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ, ତାହେଲେ ଆପଣ ଥଣ୍ଡା ସେକ ମଧ୍ୟ ଦେଇପାରିବେ। ଥଣ୍ଡା ସେକ ଦେବା ପାଇଁ ହେଲେ ଆପଣ ଫ୍ରିଜରେ ଆପଣ ଗୋଟିଏ କିମ୍ବା 2ଟା ଟ୍ରେ ଆପଣ ବରଫ ରଖିଦିଅନ୍ତୁ। ତାପରେ ସେଇ ବରଫକୁ ଆପଣ ଗୋଟେ ସୂତା କନା କିମ୍ବା ଜରିରେ ଭର୍ତ୍ତି କରି ଟାଇଟ୍ କରି ବାନ୍ଧି ଦିଅନ୍ତୁ। ସେହି ଥଣ୍ଡା କିମ୍ବା ଆଇସ୍ କିମ୍ବା ବରଫକୁ ଆଣିକି ଆପଣଙ୍କର ଯେଉଁ ଜାଗାରେ ମାଂସପେଶୀ ଦରଜ ହୋଇକି ଅଛି, ସେଇଠି ଲଗାଇକି 5-10 ମିନିଟ୍ ରଖିବେ। ତାପରେ କାଢ଼ିଦେବେ। ପୁଣି ଥରେ 5-10 ମିନିଟ୍ ରଖିଲା ପରେ ଏହି ପ୍ରକାର ବାରମ୍ବାର କରିବା ଦ୍ୱାରା ଆପଣଙ୍କର ମାଂସପେଶୀ ଯେଉଁ ଦରଜ ହୋଇଥିବ, ସେଇଟା ଭଲ ହେଇଯିବ। ଏହା ସହିତ ଆପଣ ମନେ ରଖନ୍ତୁ, ଆପଣ ସୋରିଷ ତେଲରେ 4-5ଟି ରସୁଣ କୋଲା ଛେଚିକି ତାକୁ ଆପଣ ତେଲଟିକୁ ଭଲ ଭାବରେ ଫୁଟାଇ ଦେବେ। ତେଲଟି ଭଲ ଭାବରେ ଫୁଟିଗଲା ପରେ ସେହି ତେଲ ଯେତେବେଳେ ଉଷୁମ ହୋଇଯିବ, ତାକୁ ଆପଣ ନିଜ ମାଂସପେଶୀ ଦରଜ ହୋଇଥିବା ଜାଗାରେ ଭଲ ଭାବରେ ଲଗାଇବେ। ତାପରେ ତାକୁ ଆପଣ ବହୁତ ଭଲ ଭାବରେ ତାକୁ ଆପଣ ମାଲିସ କରିବେ। ମାଲିସ କରିବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବ। ମାଂସପେଶୀରେ ଯଦି ଠିକ୍ ଭାବରେ ରକ୍ତ ସଞ୍ଚାଳନ ନ ହୋଇଥାଏ, ସେଥିପାଇଁକି ଆପଣଙ୍କର ମାଂସପେଶୀ ଟାଇଟ୍ କିମ୍ବା ବହୁତ ଜୋରେ ଦରଜ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏଇ ଘରୋଇ ଉପଚାର ମଧ୍ୟ କରିପାରିବେ। ଚତୁର୍ଥ ଜିନିଷ ହେଉଛି, ଆପଣ ପ୍ରତିଦିନ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ କହିଥିଲୁ କି ସାଧାରଣ ପୁରୁଷ କେତେ ପାଣି ପିଇବା ଦରକାର। ଗୋଟେ ସାଧାରଣ ପୁରୁଷକୁ 4ରୁ 5 ଲିଟର ପାଣି ନିଶ୍ଚିତ ପିଇବା ଦରକାର, ଯଦି ବି ସେ ବ୍ୟାୟାମ ନ କରୁଛି। ଗୋଟେ ସାଧାରଣ ମହିଳାକୁ 3ରୁ 4 ଲିଟର ପାଣି ପ୍ରତିଦିନ ପିଇବା ଦରକାର। ହେଲେ ତା ଶରୀରରେ ଯେଉଁ ଜଳୀୟ ଅଂଶ ଅଛି, ସେଇଟା ସନ୍ତୁଳିତ ହୋଇକି ରହିବ ଏବଂ ମାଂସପେଶୀ ଦରଜ ହେବା ପରି ସମସ୍ୟା ଦେଖାଯାଇନଥାଏ ଏବଂ ଅନ୍ୟ ବହୁତ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ସେ ଦୂରେଇ ଯାଇଥାଏ। ଏଇଟା କରିବା ସହିତ ଆପଣ ପ୍ରତିଦିନ ମନେ ରଖିବେ କି ଆପଣ କେବେ ବି ହେଲେ ଅଧିକା ତୁଳା ଥିବା ତକିଆ ଦେଇକି ମୁଣ୍ଡ ତଳେ ଦେଇକି ଶୋଇବେ ନାହିଁ। ଅଧିକା ତୁଳା ଥିବା ତକିଆକୁ ମୁଣ୍ଡ ଦେଇ ତଳେ ଶୋଇବା ଦ୍ୱାରା ଆପଣଙ୍କର ଶିରା ପ୍ରଶିରା ଟାଣି ହୋଇଯାଇଥାଏ, ଯେଉଁ ପାଇଁକି ଆପଣଙ୍କର ବହୁତ ଜୋରରେ ବେକ ଦରଜ ହୋଇଥାଏ ଏବଂ ସ୍ପଣ୍ଡିଲାଇଟିସ୍ ପରି ସମସ୍ୟା ଦେଖାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି ମାଂସପେଶୀ ଦରଜ ହୋଇଥିଲେ ତା ପାଇଁକି କ'ଣ ସବୁ ସହଜ ଘରୋଇ ଉପଚାର ଅଛି। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।